ହ୍ୟାଲୋ ଦୋସ୍ତ, welcome to OAS ପାଠଶାଳା। OAS ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ସୋସିଓଲୋଜି ଅପସନାଲର ଷ୍ଟ୍ରାଟାଜି ଡିସ୍କସନ୍ କରିବା ଫର୍ ପେପର୍ 2। ସୋସିଓଲୋଜି ପେପର୍ 2ର ଷ୍ଟ୍ରାଟାଜି ଡିସ୍କସନ୍ କରିବା। ଯେଉଁମାନେ ପେପର୍ 1ର ଷ୍ଟ୍ରାଟାଜି ଦେଖିନାହାନ୍ତି, ତାଙ୍କ ପାଇଁ ସେ ଭିଡ଼ିଓର ଲିଙ୍କ୍ I ବଟନ୍ରେ ଦେଇଦେବି। ଏଇ ଭିଡ଼ିଓ ଦେଖିଲା ପରେ ସେ ଭିଡ଼ିଓଟି ଦେଖିପାରିବ। ନେକ୍ସଟ ଭିଡ଼ିଓରେ ସୋସିଓଲୋଜି ବୁକ୍ ଲିଷ୍ଟ ଆସିବ। ଦେନ୍ ଏହାପରେ ଅପସନାଲ୍ ଷ୍ଟ୍ରାଟାଜି ଆସିବ ନାହିଁ, କାହିଁକିନା ମୋର ଦୁଇଟି ଅପସନାଲ୍ ସବଜେକ୍ଟ ଅଛି। ସୋ ଜୋଗ୍ରାଫି ଆଣ୍ଡ ସୋସିଓଲୋଜି। ସେ ପାଇଁ ଆପଣମାନଙ୍କୁ ମୁଁ ଯାହା ଜାଣିଥିଲି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହ ସେୟାର କରିଦେଲି। ସୋ ପ୍ଲିଜ୍ ମୋତେ ଅନ୍ୟ ଅପସନାଲ୍ ସବଜେକ୍ଟର ଷ୍ଟ୍ରାଟାଜି ବନେଇବା ପାଇଁ ରିକ୍ୱେଷ୍ଟ କରନି, କାହିଁକିନା ମୁଁ ଓନ୍ଲି ଭ୍ୟୁ ବଢ଼ାଇବା ଚକ୍କରରେ ଆପଣମାନଙ୍କୁ ରଙ୍ଗ ଇନଫର୍ମେସନ୍ ଦେବାକୁ ଚାହୁଁନାହିଁ। ଅପସନାଲ୍ ସବଜେକ୍ଟ ପରେ ମୁଁ GS paper 1 and paper 2ର strategy ମଧ୍ୟ ଆଣିବି। ମୁଁ ଅଲରେଡ଼ି ହିଷ୍ଟ୍ରିର ଷ୍ଟ୍ରାଟାଜି ଭିଡ଼ିଓ ବନେଇ ସାରିଛି। ଯେଉଁମାନେ ନ ଦେଖିଛନ୍ତି, ୱାନ୍ସ ଦେଖିଦିଅ, ଆପଣଙ୍କର ବହୁତ ଟାଇମ୍ ସେଭ୍ ହେଇଯିବ ପ୍ରିପାରେସନ୍ କରିବା ପାଇଁ। ସୋ ଯେଉଁମାନେ OAS ପାଠଶାଳାର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। PDF file ପାଇଁ OAS ପାଠଶାଳାର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ମଧ୍ୟ ମିଳିଯିବ। ସୋ ଆଉ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଷ୍ଟ୍ରାଟାଜି ଭିଡ଼ିଓ ଲେକ୍ଚରଟିକୁ। ଆଜିର କଣ୍ଟେଣ୍ଟ ରହିବ, ପ୍ରଥମେ ଦେଖିବା କୋଶ୍ଚିନ୍ ପାଟର୍ନ, ଦେନ୍ ଦେଖିବା ସିଲାବସ୍ ଆନାଲିସିସ୍ ଆଣ୍ଡ ଲାଷ୍ଟରେ ଦେଖିବା ଷ୍ଟ୍ରାଟାଜି। ତ ଚାଲନ୍ତୁ ଷ୍ଟାର୍ଟ କରିବା କୋଶ୍ଚିନ୍ ପାଟର୍ନରୁ। ଆଜିର ପ୍ରଥମ ଟପିକ୍ କୋଶ୍ଚିନ୍ ପାଟର୍ନ। ଦେଖନ୍ତୁ, ପେପର 2ର question pattern same as paper 1। ଏଠାରେ ମଧ୍ୟ ଦୁଇଟି ସେକ୍ସନରେ କୋଶ୍ଚିନ୍ ଆସେ, ସେକ୍ସନ୍ ଏ ଏବଂ ସେକ୍ସନ୍ ବି। ସେକ୍ସନ୍ ଏରେ କୋଶ୍ଚିନ୍ ନମ୍ବର 1 ଏବଂ ସେକ୍ସନ୍ ବିର question number 5 short question ଏବଂ କମ୍ପଲସରି କୋଶ୍ଚିନ୍। ଆପଣଙ୍କୁ ଏଠାରେ ତିନୋଟି ଲେଖାଏଁ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ ଆଉଟ୍ ଅଫ୍ ଫୋର୍ କୋଶ୍ଚିନ୍ ଏବଂ every question carry 20 mark each. So total ଛଅଟା ସର୍ଟ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ଅଦର ସବୁ କୋଶ୍ଚିନ୍ ଲଙ୍ଗ୍ କୋଶ୍ଚିନ୍, ଟୋଟାଲ୍ ତିନୋଟି କୋଶ୍ଚିନ୍ର ଆନ୍ସର୍ ମିଳିବ। ଦେଖନ୍ତୁ, କୋଶ୍ଚିନ୍ ପେପର୍ ଆନାଲିସିସ୍ କଲେ ଆପଣ ଜାଣିପାରିବେ କି ଖାସ୍ କରି ପେପର୍ 2ର ୱାନ୍ ଇୟର୍ରେ ଇଜି କୋଶ୍ଚିନ୍ ପେପର୍ ସେଟ୍ ହୁଏ, ମାନେ ଡାଇରେକ୍ଟ କୋଶ୍ଚିନ୍ ଆସେ ଏବଂ ନେକ୍ସଟ ଇୟର୍ ଟିକେ କୋଶ୍ଚିନ୍ ବୁଲେଇକି ପକାଏ। ସୋ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଭଲ ଆସିନଥିଲା। ସୋ ମାନିକି ଚାଲ କି ଏଇ ଇୟର୍ କୋଶ୍ଚିନ୍ ଇଜି ଏବଂ ଡାଇରେକ୍ଟ କୋଶ୍ଚିନ୍ ଆସିବାର ସମ୍ଭାବନା ହାଇ ଅଛି। ସୋ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ସିଲାବସ୍ ଦେଖିବା ଆମର ସେକେଣ୍ଡ ଟପିକ୍। ଏବେ କରିବା ସିଲାବସ୍ ଆନାଲିସିସ୍। ଦେଖନ୍ତୁ, ସୋସିଓଲୋଜି ପେପର୍ 2ରେ ପେପର୍ 1 ଭଳି କୌଣସି ସେକ୍ସନ୍ ଏ ଏବଂ ସେକ୍ସନ୍ ବିରେ ଡିଭାଇଡ଼ କରାଯାଏ ନାହିଁ। ପେପର୍ 1 ଭଳି ଏଥିରେ ମଧ୍ୟ 12ଟି ଚାପ୍ଟର ଅଛି। ସୋ କୋଶ୍ଚିନ୍ରେ ମଧ୍ୟ କେଉଁଠୁ ବି କୋଶ୍ଚିନ୍ ଆସିପାରେ। ବଟ୍ ସେକ୍ସନ୍ ଏରେ ଫାର୍ଷ୍ଟ ଛଅଟି ଟପିକ୍ରୁ କୋଶ୍ଚିନ୍ ଆସେ ଏବଂ ସେକ୍ସନ୍ ବିରେ ଲାଷ୍ଟ ଛଅଟି ଟପିକ୍ରୁ କୋଶ୍ଚିନ୍ ପ୍ରାୟତଃ ଆସେ। ଦେଖନ୍ତୁ, ପେପର୍ 1ରେ ୱାର୍ଲଡ଼ ବିଷୟରେ ପଢ଼ିଲେ, ସେଇଭଳି ପେପର୍ 2ରେ ପୁରା କା ପୁରା ଇଣ୍ଡିଆନ୍ ସୋସାଇଟି ଚାରିପାଖେ ବୁଲିବ। ଏଠାରେ ଆମେ ଇଣ୍ଡିଆନ୍ ଥିଙ୍କର ପଢ଼ିବା, ଇଣ୍ଡିଆନ୍ ସୋସାଇଟି ବିଷୟରେ ପଢ଼ିବା, ଇଟିସି। ସୋ ଚାଲନ୍ତୁ ଦେଖିବା ସିଲାବସ୍। ଦେଖନ୍ତୁ, ସିଲାବସ୍ର ପ୍ରଥମ ଟପିକ୍ ହେଉଛି historical molding of Indian society। ଏଠାରେ ଆମକୁ ହିନ୍ଦୁ କଲଚର ବିଷୟରେ ପଢ଼ିବାକୁ ପଡ଼ିବ ଏବଂ କେମିତି western culture, Buddhist culture etc affect କରୁଛି, ତାହା ଏବେ ଦେଖିବା। ସେକେଣ୍ଡ ଟପିକ୍ ହେଉଛି ଇଣ୍ଡିଆନ୍ କାଷ୍ଟ ସିଷ୍ଟମ୍। ଏଥିରେ ପଢ଼ିବା ଇଣ୍ଡିଆନ୍ କାଷ୍ଟ ସିଷ୍ଟମ୍ କେମିତି ଡେଭଲପ୍ ହେଲା ଏବଂ ବିଭିନ୍ନ ପ୍ରକାର କାଷ୍ଟ ଷ୍ଟ୍ରଗଲ୍ ପଢ଼ିବାକୁ ପଡ଼ିବ। ତା ସହ ଗାନ୍ଧୀ ଏବଂ ଆମ୍ବେଦକରଙ୍କ ଚିନ୍ତାଧାରା ମଧ୍ୟ ପଢ଼ିବା। ଥାର୍ଡ଼ ଟପିକ୍ ହେଉଛି କ୍ଲାସ୍ ଷ୍ଟ୍ରକ୍ଚର। ଏଠାରେ ସୋସାଇଟିରେ ଥିବା କ୍ଲାସ୍ ବିଷୟରେ ପଢ଼ିବା, ମିଡ଼ିଲ୍ କ୍ଲାସ୍ କେମିତି ଡେଭଲପ୍ ହେଲା ଇଟିସି, ସେଇଟା ଦେଖିବା। Higher class, middle class and lower class କାହା କାହା କୁହାଯାଏ, ସେଇଟା ବି ଏଠି ଡିସ୍କ୍ରାଇବ୍ କରାଯିବ। ନେକ୍ସଟ ଆସୁଛି ମ୍ୟାରେଜ୍, ଫ୍ୟାମିଲି ଆଣ୍ଡ କିନସିପ୍। ଏଠାରେ ବିଭିନ୍ନ ପ୍ରକାର ମ୍ୟାରେଜ୍ ପଢ଼ିବା, କିନସିପ୍ ରୁଲ୍ ଇଟିସି ପଢ଼ିବା। ନେକ୍ସଟରେ ପଢ଼ିବା ଆମେ କ'ଣ? ନେକ୍ସଟରେ ୟୁନିଟ୍ 5ରେ ଆଗ୍ରାରିଆନ୍ ସୋସାଇଟି ଷ୍ଟ୍ରକ୍ଚର ପଢ଼ିବା ଏବଂ ୟୁନିଟ୍ 6ରେ ଇଣ୍ଡଷ୍ଟ୍ରି ଆଣ୍ଡ ସୋସାଇଟି ପଢ଼ିବା। ଏତିକି ସୋ କଲ୍ଡ ସେକ୍ସନ୍ ଏ। ଏଇ ଭିତରୁ ଆପଣଙ୍କୁ ତିନୋଟି ସର୍ଟ କୋଶ୍ଚିନ୍ ସହ ତିନୋଟି ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଆସିବ। ଦେଖନ୍ତୁ, ୟୁନିଟ୍ 7 ଠାରୁ ଷ୍ଟାର୍ଟ ହେଲା ସେକ୍ସନ୍ ବି। ୟୁନିଟ୍ 7ରେ ପଲିଟିକାଲ ପ୍ରୋସେସ୍ ଅଛି ଏବଂ ଏହା ଇମ୍ପୋର୍ଟାଣ୍ଟ ଫର୍ ପେପର୍ 2। ଆପଣଙ୍କର ମନେ ଥିବ କି ପେପର୍ 1ରେ ମୁଁ ପଲିଟିକାଲ ସିଷ୍ଟମ୍ ପଢ଼ିବାକୁ ମନା କରିଥିଲି, କାହିଁକିନା ପେପର୍ 1ରେ ପଲିଟିକ୍ସରୁ କିଛି କୋଶ୍ଚିନ୍ ଆସେନି, ବଟ୍ ପେପର୍ 2ରେ ଆସେ। ସେଇଭଳି ୟୁନିଟ୍ 8ରେ ଏଜୁକେସନ୍ ସିଷ୍ଟମ୍ ଅଛି। ଏହାକୁ ଆପଣ କମ୍ପ୍ଲିଟଲି ଛାଡ଼ିପାରିବେ, କାହିଁକିନା ପେପର୍ 1ରେ ଏହାର ୱେଟେଜ୍ ବହୁତ ଅଛି ଏବଂ ପେପର୍ 2ରେ ଏଠାରୁ କୋଶ୍ଚିନ୍ ଆସେନି ପ୍ରାୟତଃ। ଓକେ, ଏ ବିଷୟରେ ଷ୍ଟ୍ରାଟେଜି ପାର୍ଟରେ ଡିସ୍କସନ୍ କରିବା। ସୋ ୟୁନିଟ୍ 7ରେ ପଲିଟିକାଲ ପ୍ରୋସେସ୍ ଏବଂ ୟୁନିଟ୍ 8ରେ ଏଜୁକେସନ୍ ସିଷ୍ଟମ୍ ଅଛି। ଦେନ୍ ୟୁନିଟ୍ 9ରେ ରିଲିଜିଅନ୍ ଆଣ୍ଡ ସୋସାଇଟି ଅଛି। ଦେନ୍ ୟୁନିଟ୍ 10ରେ ଆମକୁ ଟ୍ରାଇବାଲ୍ ସୋସାଇଟି ବିଷୟରେ ପଢ଼ିବା। And then last chapter, then last unit ବହୁତ ଇମ୍ପୋର୍ଟାଣ୍ଟ, ତାହା ହେଲା ସୋସିଆଲ୍ ଚେଞ୍ଜ ଆଣ୍ଡ ଡେଭଲପମେଣ୍ଟ ଏବଂ ମେଜର ସୋସିଆଲ୍ ଇସ୍ୟୁଜ୍। ସୋ ଏଇଠାରେ ଆମର ସିଲାବସ୍ ସରିଯାଇଛି। ଏବେ ଦେଖିବା ସୋସିଓଲୋଜିର ଷ୍ଟ୍ରାଟାଜି, କେମିତି ଆମେ ଏହି ସିଲାବସ୍କୁ କମ୍ ସେ କମ୍ ଟାଇମ୍ରେ ଇଫେକ୍ଟିଭଲି ସାରିପାରିବା ଏବଂ 100% କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଦେଇପାରିବା ଏକ୍ଜାମ୍ ହଲ୍ରେ। ଦେଖନ୍ତୁ, ଆମକୁ ଏକ୍ଜାମ୍ରେ 100% କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ ଆଟ୍ ଏନି କଷ୍ଟ। କେବେ ବି ପରଫେକ୍ସନ୍ ଚକ୍କରରେ କୋଶ୍ଚିନ୍ ଛାଡ଼ିବେନି। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟି ଅପସନ୍ ଅଛି। ଫାର୍ଷ୍ଟ ଅପସନ୍ରେ ଆପଣ ଗୋଟିଏ 20 ମାର୍କର କୋଶ୍ଚିନ୍ କରିପାରିବେ, ପରଫେକ୍ସନ୍ରେ ସହ କରିପାରିବେ, ବଟ୍ ଟାଇମ୍ ସର୍ଟ ଯୋଗୁଁ ଦୁଇଟି କୋଶ୍ଚିନ୍ରୁ ଗୋଟେ କୋଶ୍ଚିନ୍ ହିଁ କରିପାରିବେ। ଆଣ୍ଡ ଅଦର ଅପସନ୍ ହେଉଛି କି ହାଫ୍ ହାଫ୍ ଦୁଇଟି କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ। ଦେନ୍ ଆପଣ କେଉଁ ଅପସନ୍ ଚୁଜ୍ କରିବେ? ପରଫେକ୍ସନ୍ ଚକ୍କରରେ ଗୋଟେ କୋଶ୍ଚିନ୍ କରିବେ ୟା ହାଫ୍ ହାଫ୍ ଦୁଇଟି କୋଶ୍ଚିନ୍ର ଆନ୍ସର୍ କରିବେ? ବହୁତ ପିଲା ଭାବିବେ କି ଚାଲ ପରଫେକ୍ସନ୍ରେ ଗୋଟେ କୋଶ୍ଚିନ୍ ଆନ୍ସର୍ ଦେବା। ବଟ୍ ଭାବ, ତୁମେ ଯଦି ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେବ, ଯେତେ ଭଲ ଲେଖିଲେ ବି ସେ ତୁମକୁ କେବେ ବି 20 ମାର୍କରୁ ଅଧିକ ଦେବନି। ମେ ବି ସେ 17 ଅର୍ 18 ମାର୍କ ମାକ୍ସିମମ୍ ମିଳିବ ଆପଣଙ୍କୁ। ସେଇ ଜାଗାରେ ଯଦି ଆପଣ ଅପସନ୍ ଟୁକୁ ଚୁଜ୍ କରିବେ, ହାଫ୍ ହାଫ୍ ଦୁଇଟା କୋଶ୍ଚିନ୍ ଆନ୍ସର୍ ଦେବେ, ଦେନ୍ ଟିଚର୍ ମେ ବି ଭାବିପାରେ ତୁମକୁ ଦୁଇଟି କୋଶ୍ଚିନ୍ ଆନ୍ସର୍ ଫୁଲ୍ ଜଣାଅଛି, ବଟ୍ ଟାଇମ୍ ସର୍ଟରୁ ଆନ୍ସର୍ ଦେଇପାରିଲନି। ଓକେ, ଛାଡ଼, କିଛି ନ ଭାବୁ, ସେ ତୁମକୁ 10 ମାର୍କରୁ କମ୍ କେବେ ବି ଦେବନି। ମେ ବି 11 ଅର୍ 12 ମାର୍କ ଦେବ। କାରଣ ଆଉଟ୍ ଅଫ୍ 20 12 ମାର୍କ ସ୍କୋର୍ କରିବା easy, but 20 out of 20 score କରିବା ବହୁତ ହାର୍ଡ଼। ସୋ ଏକ୍ଜାମ୍ ହଲ୍ରେ ଯେତିକି ପଏଣ୍ଟ ଜାଣିଛ, ଆଟଲିଷ୍ଟ ସେତିକି ଲେଖିକି ଆସିବ। ଓକେ, ଏବେ ଚାଲନ୍ତୁ ସୋସିଓଲୋଜି ପେପର 2ର ଷ୍ଟ୍ରାଟାଜି ଡିସ୍କସନ୍ କରିବା। ଷ୍ଟ୍ରାଟାଜିରେ ପ୍ରଥମେ ଦେଖିବା long question in the section A. Section ଏରେ କେମିତି ଲଙ୍ଗ୍ କୋଶ୍ଚିନ୍ ପାଇଁ ପ୍ରିପାରେସନ୍ କରିବା, ତାହା ପ୍ରଥମେ ଦେଖିବା। ଦେଖନ୍ତୁ, ପ୍ରଥମତଃ ପେପର 2ରେ ଆପଣଙ୍କୁ ବେଶୀରୁ ବେଶୀ ୟୁନିଟ୍ କଭର କରିବା ପାଇଁ ପଡ଼ିବ, କାହିଁକିନା କୋଶ୍ଚିନ୍ ଡାଇଭର୍ସିଫାଏ ଆସେ। ସୋ ଲଙ୍ଗ୍ କୋଶ୍ଚିନ୍ ପାଇଁ ଆପଣ ପଢ଼ିପାରିବେ ତିନୋଟି ୟୁନିଟ୍। ପ୍ରଥମ ଇମ୍ପୋର୍ଟାଣ୍ଟ ୟୁନିଟ୍ ହେଲା ୟୁନିଟ୍ 2, କାଷ୍ଟ ସିଷ୍ଟମ୍। ଏହି ୟୁନିଟ୍ରୁ ପ୍ରାୟତଃ କୋଶ୍ଚିନ୍ ଆସେ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ୟୁନିଟ୍ ହେଲା ୟୁନିଟ୍ 5, ଆଗ୍ରାରିଆନ୍ ସୋସିଆଲ୍ ଷ୍ଟ୍ରକ୍ଚର୍ ଏବଂ ଥାର୍ଡ଼ ଇମ୍ପୋର୍ଟାଣ୍ଟ ୟୁନିଟ୍ ହେଲା ଇଣ୍ଡଷ୍ଟ୍ରି ଆଣ୍ଡ ସୋସାଇଟି, ଯେଉଁଟାକି ୟୁନିଟ୍ 6 ଅଛି। ଏହି ତିନୋଟି ୟୁନିଟ୍ରୁ ଦୁଇଟି କୋଶ୍ଚିନ୍ ଆସିବାର ସମ୍ଭାବନା ହାଇ ଅଛି। ଏବେ ଦେଖିବା ପ୍ଲାନ୍ ବିରେ କ'ଣ କ'ଣ ଚାପ୍ଟର ପଢ଼ିବା। ଦେଖନ୍ତୁ, ପ୍ଲାନ୍ ବିରେ ଆପଣଙ୍କୁ ୟୁନିଟ୍ 4 ପଢ଼ିବେ। ମୁଁ ଅଲରେଡ଼ି କହିସାରିଛି, ପେପର 2ରେ ବେଶୀ ଚାପ୍ଟର ପଢ଼ିବାକୁ ପଡ଼ିବ। ତା'ର କଜ୍ ଏହିକି ଯେ ପେପର 2ରେ ଯଦି ଲଙ୍ଗ୍ କୋଶ୍ଚିନ୍ ଗୋଟିଏ ୟୁନିଟ୍ରୁ ଆସୁଛି, ଦେନ୍ ସର୍ଟ କୋଶ୍ଚିନ୍ ଆଉ ଗୋଟିଏ ୟୁନିଟ୍ରୁ ଆସେ। ସେଥିପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ ପୋର୍ସନ୍ କଭର୍ କରିବାକୁ ପଡ଼ିବ। ନେକ୍ସଟ ହେଉଛି ସେକ୍ସନ୍ ଏର ସର୍ଟ କୋଶ୍ଚିନ୍ ପାଇଁ କେମିତି ପ୍ରିପାରେସନ୍ କରିବା। ଦେଖନ୍ତୁ, ଆପଣ ଯଦି ଲଙ୍ଗ୍ କୋଶ୍ଚିନ୍ ପାଇଁ ୟୁନିଟ୍ 2, 4, 5 ଆଣ୍ଡ 6 ପଢ଼ିଦେଲେ, ଦେନ୍ ସର୍ଟ କୋଶ୍ଚିନ୍ ମଧ୍ୟ ଏଇ ଚାରୋଟି ୟୁନିଟ୍ରୁ ଆସିଯିବ। ଯଦି ନହେଲା, ତାହେଲେ ୟୁନିଟ୍ 3କୁ ଆପଣମାନେ ଦେଖିପାରିବେ। ୟୁନିଟ୍ 3 ଛୋଟ ୟୁନିଟ୍ଟା ଅଛି, ଆପଣ ତାକୁ ଗୋ ଥ୍ରୁ କରିପାରିବେ। ସେକ୍ସନ୍ ଏକୁ ଯଦି ସମରାଇଜ୍ କରିବା, ଦେନ୍ ଲଙ୍ଗ୍ କୋଶ୍ଚିନ୍ ଆମକୁ ଦୁଇଟି ସେକ୍ସନ୍ ଏରୁ କରିବାକୁ ପଡ଼ିବ ଏବଂ ଏଥିପାଇଁ ଆପଣଙ୍କୁ ୟୁନିଟ୍ 2, 5, 6 ପଢ଼ିବେ। ଏହା ପ୍ଲାନ୍ ଏରେ। ପ୍ଲାନ୍ ବିରେ ଆପଣଙ୍କୁ ୟୁନିଟ୍ 4 ପଢ଼ିବେ। ସେହିଭଳି ସର୍ଟ କୋଶ୍ଚିନ୍ ପାଇଁ ୟୁନିଟ୍ 3କୁ ଏକ୍ସଟ୍ରା ଦେଖିକି ଯିବାକୁ ପଡ଼ିବ। ବହୁତ ଛୋଟ ୟୁନିଟ୍ଟା। ସୋ ଚାଲନ୍ତୁ ଏବେ ଦେଖିବା ସେକ୍ସନ୍ ବିରେ କ'ଣ ପଢ଼ିବା। ଦେଖନ୍ତୁ, ସେକ୍ସନ୍ ବିରେ ଆପଣଙ୍କୁ ଟିକେ କମ୍ ୟୁନିଟ୍ ପଢ଼ିଲେ ଚଳିବ। ସେକ୍ସନ୍ ବିରେ ଲଙ୍ଗ୍ କୋଶ୍ଚିନ୍ ପାଇଁ ଆପଣଙ୍କୁ ତିନୋଟି ୟୁନିଟ୍ ପଢ଼ିବାକୁ ପଡ଼ିବ, Unit 7, unit 11 and unit 12। ଏଇ ତିନୋଟି ୟୁନିଟ୍ରୁ ଆପଣଙ୍କୁ ମିନିମମ୍ ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଆସିଯିବ ଏବଂ ସର୍ଟ କୋଶ୍ଚିନ୍ ପାଇଁ ଆପଣଙ୍କୁ ୟୁନିଟ୍ 9କୁ ପଢ଼ିବାକୁ ପଡ଼ିବ, ମାନେ extra unit 7, sorry, unit 7, unit 11, unit 12 ପରେ ସର୍ଟ କୋଶ୍ଚିନ୍ ପାଇଁ ୟୁନିଟ୍ 9କୁ ପଢ଼ିବାକୁ ପଡ଼ିବ। That means long question ପାଇଁ unit 7, unit 11 and unit 12 ଏବଂ ସର୍ଟ କୋଶ୍ଚିନ୍ ପାଇଁ ଏଇ ତିନୋଟି ୟୁନିଟ୍ ପ୍ଲସ୍ ୟୁନିଟ୍ 9 ପଢ଼ିବାକୁ ପଡ଼ିବ। ସୋ ଏବେ ଚାଲନ୍ତୁ ଦେଖିବା ସିଲାବସ୍ରେ କେଉଁ କେଉଁ ଚାପ୍ଟର ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଏଇ ୟୁନିଟ୍ରୁ ଆମେ ଦେଖିଦେବା। ସୋ ୟୁନିଟ୍ ଏଇଟା ହେଉଛି ସୋସିଓଲୋଜି ପେପର 2ର ଏଇଟା ହେଉଛି ସିଲାବସ୍। ଦେଖନ୍ତୁ, ମୁଁ ଆପଣଙ୍କୁ କହିସାରିଛି କି ୟୁନିଟ୍ 1କୁ ଆପଣମାନେ ନ ପଢ଼ିଲେ ଚଳିବ, ଏଟାକୁ ଆପଣ ଛାଡ଼ିପାରିବେ, ଠିକ୍ ଅଛି। ନେକ୍ସଟ ହେଉଛି ୟୁନିଟ୍ 2। ୟୁନିଟ୍ 2 ହେଉଛି କାଷ୍ଟ ସିଷ୍ଟମ୍। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାଷ୍ଟ ସିଷ୍ଟମ୍ ଆପଣମାନେ କେଉଁ କେଉଁ ଜିନିଷ ଗୁଡ଼ା ପଢ଼ିପାରିବେ? ଦେଖନ୍ତୁ, କାଷ୍ଟ ସିଷ୍ଟମ୍ରେ ଆପଣମାନେ ଏଇ ଇମ୍ପୋର୍ଟାଣ୍ଟ ହେଉଛି view of Gandhi, Ambedkar on caste, ତାପରେ ପଢ଼ିପାରିବେ ବ୍ୟାକୱାର୍ଡ଼ କ୍ଲାସ୍ ମୁଭମେଣ୍ଟ। ତାପରେ ଆପଣ ପଢ଼ିପାରିବେ Dalit consciousness and emergence of Dalit consciousness, backward caste movement। ଏଇଟା backward class movement, Dalit consciousness, Gandhi ଆମ୍ବେଦକରଙ୍କ view ପଢ଼ିପାରିବେ ଆଣ୍ଡ ବ୍ୟାକୱାର୍ଡ଼ କ୍ଲାସ୍ ମୁଭମେଣ୍ଟ। ଏଇସବୁ ଏତିକି ଆପଣମାନେ ଲଙ୍ଗ କୋଶ୍ଚିନ୍ ପାଇଁ ଦେଖିପାରିବେ। ନେକ୍ସଟ ହେଉଛି କି ଆପଣମାନେ ଏଇ ଯେଉଁ ଏଇଟା ଅଛି caste among Muslim, Christians and Buddhism, ଏଠି ବୁଦ୍ଧିଜିମ୍ ଦେଇନି, and Buddhism, caste among Muslim and Christians and Buddhism, ଏଇଟା ଗୋଟେ ଦେଖିପାରିବେ। ଠିକ୍ ଅଛି। ଦେଖିବା ଏବେ କ୍ଲାସ୍ ୟୁନିଟ୍ ଥ୍ରୀରେ। ୟୁନିଟ୍ ଥ୍ରୀରେ ଦେଖନ୍ତୁ, ୟୁନିଟ୍ ଥ୍ରୀର ସବୁଗୁଡ଼ାକ ସର୍ଟ କୋଶ୍ଚିନ୍, 20 ମାର୍କର କୋଶ୍ଚିନ୍ ଆସିବ। ଏମର୍ଜେନ୍ସି ଅଫ୍ ମିଡ଼ିଲ୍ କ୍ଲାସ୍, ଏଇଟା important question। Elite formation of India, emergence of class among tribes, ଏସବୁ ଆପଣ ପଢ଼ିପାରିବେ। Agrarian and industrial class structure, ଏଇଟା ବି ଆପଣ ପଢ଼ିପାରିବେ। ଏଇଟା ଛୋଟ ଛୋଟ ଚାପ୍ଟର, ଗୋଟେ ଗୋଟେ ପେଜ୍ରେ ଆପଣଙ୍କର ହେଇଯିବ। ଠିକ୍ ଅଛି। ନେକ୍ସଟ ଆସୁଛି marriage and family। Marriage and family ସବୁଠୁ most important। Marriage and family ଦେଖନ୍ତୁ, ମ୍ୟାରେଜ୍ ଆଣ୍ଡ ଫ୍ୟାମିଲି ଆପଣ କ'ଣ ପଢ଼ିପାରିବେ? ଦେଖନ୍ତୁ, ଆପଣ ଏଇଟା ଦେଖୁଛେ impact of legislation and socio economic, impact of legislation and social economic, change of marriage and family, gender gap। Gender gap ବହୁତ ଇମ୍ପୋର୍ଟାଣ୍ଟ ପଡ଼ିଛି ଏଇଟା ପ୍ରିଭିୟସ୍ ଏକ୍ଜାମ୍ରେ। ତାପରେ ଆପଣମାନେ ଏଠି ପଢ଼ିପାରିବେ kinship system and its social cultural correlations, ଏଗୁଡ଼ା ସବୁ ପଢ଼ିପାରିବେ। ଆଣ୍ଡ ଆଉ ଯେତିକି ସବୁ ଚାପ୍ଟର ଅଛି ଟିକେ ଟିକେ ଦେଖିଦେବେ। ଠିକ୍ ଅଛି। ତାପରେ ଆସିବ ୟୁନିଟ୍ 5। ୟୁନିଟ୍ 5 ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଏଠି 60 ମାର୍କ ପାଇଁ ପଢ଼ିବେ ଆଣ୍ଡ 20 ମାର୍କ ପାଇଁ ପଢ଼ିବେ। ଠିକ୍ ଅଛି। ଏଇଟା ହେଉଛି 60 ମାର୍କ ପାଇଁ ଆପଣ କେଉଁ ସବୁ ପଢ଼ିପାରିବେ? ଦେଖନ୍ତୁ, ପିଜାଣ୍ଟ ମୁଭମେଣ୍ଟ ଅଛି, ଏଇଟା ଗୋଟେ important question, important long question ଅଛି। ତାପରେ ଅଛି ଏଇଟା ଗୋଟେ ଅଛି କ'ଣ, social consequence of land reform and green revolution, ଏଇଟା ଗୋଟେ 60 ମାର୍କ କୋଶ୍ଚିନ୍। ତାପରେ ହେଉଛି ଫ୍ୟୁଡାଲିଜିମ୍, ଏଇଟା ସର୍ଟ କୋଶ୍ଚିନ୍ ପଡ଼ିପାରେ। ଏମର୍ଜେନ୍ସି ଆଗ୍ରାରିଆନ୍ କ୍ଲାସ୍ ଷ୍ଟ୍ରକ୍ଚର, ଏଇଟାକୁ ଆପଣ ପଢ଼ିପାରିବେ। ଠିକ୍ ଅଛି। ନେକ୍ସଟ ଆସୁଛି ଆପଣ ଦେଖିବା, ନେକ୍ସଟ ହେଉଛି ୟୁନିଟ୍ 6। ୟୁନିଟ୍ 6କୁ ଆପଣ 60 ମାର୍କ ପାଇଁ ଆଣ୍ଡ 20 ମାର୍କ ପାଇଁ ପଢ଼ିବେ। ଠିକ୍ ଅଛି। ଆଣ୍ଡ ହଁ, ଆଉ ଟିକେ ପୂର୍ବରୁ ଦେଖନ୍ତୁ, ମ୍ୟାରେଜ୍ ଆଣ୍ଡ ଫ୍ୟାମିଲିକୁ ଆପଣ 60 ମାର୍କ ପାଇଁ ପଢ଼ିବେ ଆଣ୍ଡ 20 ମାର୍କ ପାଇଁ ପଢ଼ିବେ। କ୍ଲାସ୍ ଷ୍ଟ୍ରକ୍ଚର ଆପଣ 20 ମାର୍କ ପାଇଁ ପଢ଼ିବେ। ତାପରେ ହେଉଛି କାଷ୍ଟ ସିଷ୍ଟମ୍ ଆପଣ 60 ମାର୍କ ପାଇଁ ଆଣ୍ଡ 20 ମାର୍କ ପାଇଁ ପଢ଼ିବେ। ଠିକ୍ ଅଛି। ଦେଖନ୍ତୁ, ଆମର ଲାଷ୍ଟ ଚାପ୍ଟର ଅଛି ୟୁନିଟ୍ 6। ୟୁନିଟ୍ 6 ଆପଣମାନେ କ'ଣ ପଢ଼ିପାରିବେ? ଦେଖନ୍ତୁ, ଏଠୁ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି market economy and its social consequences, economic reform in liberalization, privatization, globalization। ଏଇଟା ହେଉଛି 60 ଲଙ୍ଗ କୋଶ୍ଚିନ୍ ପାଇଁ ପଢ଼ିପାରିବେ। ଆଉ ଯେତିକି ଚାପ୍ଟର ଅଛି ସେଇଟା ସର୍ଟ କୋଶ୍ଚିନ୍ ଚାପ୍ଟର ପଢ଼ିପାରିବେ। ତ ଏବେ ଦେଖନ୍ତୁ, ଯିବା ସେକ୍ସନ୍ ବି ୟୁନିଟ୍ 7କୁ। ୟୁନିଟ୍ 7 ଦେଖନ୍ତୁ, ପଲିଟିକାଲ ସିଷ୍ଟମ୍। ଦେଖନ୍ତୁ, ଏଇଟା very important for paper 2 ପାଇଁ। ପଲିଟିକାଲ ସିଷ୍ଟମ୍ ଯେଉଁଟା ଅଛି, ଏଇଟା ପେପର 2ରେ ଇମ୍ପୋର୍ଟାଣ୍ଟ। ଏଇଟା ବି ଆପଣଙ୍କୁ ପଲିଟିକାଲ ସିଷ୍ଟମ୍ ମିଳିବ କେଉଁଠି ନା ପେପର 1ରେ। ପେପର 1 ମିଳିବ, ସେଇଟା କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ପେପର 1ରେ ପ୍ରାୟତଃ ପକାନି, ଏଠି ପେପର 2ରେ ପକାଏ। ଠିକ୍ ଅଛି। ପଲିଟିକାଲ ସିଷ୍ଟମ୍ ପେପର 2ରେ ହିଁ କୋଶ୍ଚିନ୍ ଆସେ। ଠିକ୍ ଅଛି। ଦେଖନ୍ତୁ, ପଲିଟିକାଲ ସିଷ୍ଟମ୍ରେ କ'ଣ କ'ଣ ଆପଣମାନେ ପଢ଼ିପାରିବେ। ଦେଖନ୍ତୁ, ପଲିଟିକାଲ ସିଷ୍ଟମ୍ ଆପଣମାନେ ପଢ଼ିପାରିବେ political party and their social base, ତାପରେ social structure of origin, political elites and their orientations, regionalization, pluralism, national unity, ଏସବୁ ପଢ଼ିପାରିବେ। ତାପରେ ହେଉଛି ଡିସେଣ୍ଟ୍ରାଲାଇଜେସନ୍ ପାୱାର। ଡିସେଣ୍ଟ୍ରାଲ ପାୱାର କ'ଣ ଯିବ? ପଞ୍ଚାୟତ ରାଜ, ନଗରପାଳିକା ଯିବ, 73rd and 74th constitution amendment, ଏସବୁ ପଢ଼ିପାରିବେ। ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହିବ। ହଁ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଆପଣ ଲଙ୍ଗ କୋଶ୍ଚିନ୍ ପାଇଁ ପଢ଼ିପାରିବାକୁ ହେଉଛି working of the democratic political system in the tradition society, 60 mark ପାଇଁ ପଢ଼ିପାରିବେ। ଠିକ୍ ଅଛି। ତ ପଲିଟିକାଲ ସିଷ୍ଟମ୍ ଆପଣଙ୍କୁ 60 ମାର୍କ କୋଶ୍ଚିନ୍ ଆସିବ ଆଣ୍ଡ 20 ମାର୍କ କୋଶ୍ଚିନ୍ ପାଇଁ ପଢ଼ିବେ। ଠିକ୍ ଅଛି। ତାପରେ ଦେଖିବା ଏଜୁକେସନ୍ ସିଷ୍ଟମ୍। ଦେଖନ୍ତୁ, ଏଜୁକେସନ୍ ସିଷ୍ଟମ୍ ଆପଣ ପୁରା ଛାଡ଼ିପାରିବେ, ଖାଲି ଗୋଟେକୁ ପଢ଼ିବେ, ସେଇଟା ହେଉଛି ଏଜୁକେସନ୍ ଆଣ୍ଡ ସୋସିଆଲ ମୋବିଲିଟି, ଏଇଟା ପଢ଼ିପାରିବେ। ହଁ, ଆଉ ଗୋଟେ ସୋସିଆଲ ମୋବିଲିଟି ଗୋଟେ ଅଛି କାଷ୍ଟ ଆଣ୍ଡ ସୋସିଆଲ ମୋବିଲିଟି, ସେଟା ଗୋଟେ ପଢ଼ିବେ କାଷ୍ଟ ସିଷ୍ଟମ୍ରୁ, and education and social mobility, ଏଇଟା ପଢ଼ିକି ଆଉ ସବୁ ଛାଡ଼ିପାରିବେ। ଆଉ ସବୁ ଛାଡ଼ିବେ କ'ଣ, ସେଇଟା ପେପର 1ରେ ସବୁ ଅଛି ଏସବୁ। ଠିକ୍ ଅଛି। ନେକ୍ସଟ ହେଉଛି ରିଲିଜିଅନ୍। ରିଲିଜିଅନ୍ରୁ ଆପଣମାନେ କେଉଁ କେଉଁ ଚାପ୍ଟରକୁ ପଢ଼ିପାରିବେ? ଦେଖନ୍ତୁ, ପ୍ରୋବ୍ଲେମ୍ସ ଅଫ୍ ରିଲିଜିଅନ୍ ମାଇନରିଟି, ଏଇଟା ପଢ଼ିପାରିବେ। କମ୍ୟୁନାଲ ଟେନସନ୍ ପଢ଼ିପାରିବେ। Secularism, conversions, religion fundamental, religion reform movement। Religion reform ମୁଭମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଆପଣମାନେ ଏଇଟା ରିଲିଜିଅନ୍ ରିଫର୍ମ ମୁଭମେଣ୍ଟ ଆପଣ 60 ମାର୍କ 20 ମାର୍କ ପାଇଁ ପଢ଼ିପାରିବେ।
ତ ରିଲିଜିଅନ୍ ସୋସାଇଟିକୁ ଆପଣମାନେ 20 ମାର୍କ ପାଇଁ ପଢ଼ିବେ, ଠିକ୍ ଅଛି। ଆମର ଟାର୍ଗେଟ୍ ରହିବ ଏଇଟା, ଆମେ 20 ମାର୍କ ପାଇଁ ପଢ଼ିବା। ନେକ୍ସଟ ହେଉଛି ଟ୍ରାଇବାଲ୍ ସୋସାଇଟି। ଦେଖନ୍ତୁ, ଟ୍ରାଇବାଲ୍ ସୋସାଇଟିରୁ ଆପଣମାନେ 20 ମାର୍କ ପାଇଁ ଯଦି ପଢ଼ିବେ, କାହିଁକିନା ଦେଖନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ବି ଅଛି। ଦେଖନ୍ତୁ, କେଉଁଟା ନା distinct feature of tribal community and tribal geographical spread, ଏଇଟା ପଢ଼ିବେ ଆଣ୍ଡ ତା ସହିତ ମିଶେଇକି ପ୍ରୋବ୍ଲେମ୍ସ ଅଫ୍ ଟ୍ରାଇବାଲ୍ କମ୍ୟୁନିଟି। ଏତିକି ପଢ଼ିଲେ ଆପଣଙ୍କର ୟୁନିଟ୍ 10 ସରିଯିବ, ଠିକ୍ ଅଛି। ନେକ୍ସଟ ଆସୁଛି, ନେକ୍ସଟ ହେଉଛି ୟୁନିଟ୍ 11। ଦେଖନ୍ତୁ, ୟୁନିଟ୍ 11 ଆପଣମାନେ 60 ମାର୍କ ପାଇଁ ପଢ଼ିବେ ଆଣ୍ଡ 20 ମାର୍କ ପାଇଁ ପଢ଼ିବେ। ଦେଖନ୍ତୁ, ଆର ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି, ଦେଖନ୍ତୁ, ଏଇଠି ଅଛି process of change, Sanskritization, modernization। ଏଇଟା ହେଉଛି ବହୁତ ସାଂସ୍କ୍ରିଟାଇଜେସନ୍ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା, ଠିକ୍ ଅଛି। ଏଜୁକେସନ୍ ଆଣ୍ଡ କମ୍ୟୁନିକେସନ୍, ଏଇଟା ପଢ଼ିଲେ ଚଳିବ। ତାପରେ ହେଉଛି problem of change of modernization, problem of change and modernization, ଏଇଟା important. Structural contradiction and breakdown, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ମାଇଗ୍ରେସନ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ହେଉଛି determinant and consequence of population growth, ଏଟା ବି ପଢ଼ିପାରିବେ, ଇମ୍ପୋର୍ଟାଣ୍ଟ। ପପୁଲେସନ୍ ପଲିସି ପଢ଼ିପାରିବେ, family welfare program and child welfare program, ଏତିକି ଆପଣ ପଢ଼ିପାରିବେ। ଏଟାକୁ ଆପଣ 60 mark and 20 mark ପାଇଁ ପଢ଼ିପାରିବେ। ନେକ୍ସଟ ହେଉଛି, next most important question unit ହେଉଛି ୟୁନିଟ୍ 12। ୟୁନିଟ୍ 12କୁ ଆପଣ 60 mark and 20 mark, ଆପଣ ଏଉଠୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆଣ୍ଡ ଗୋଟେ ସର୍ଟ କୋଶ୍ଚିନ୍ ଆପଣ ଏକ୍ସପେକ୍ଟ କରିପାରିବେ। ଦେଖନ୍ତୁ, ପଭର୍ଟି ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ପକାଇପାରେ, ସର୍ଟ କୋଶ୍ଚିନ୍ ପକାଇପାରେ। ତାପରେ ହେଉଛି ଅନଏମ୍ପ୍ଲୟମେଣ୍ଟ, ଏଇଟା ବି ପକାଇପାରେ। ଇଣ୍ଡିଆରେ ବହୁତ ଅନଏମ୍ପ୍ଲୟମେଣ୍ଟ ଯେହେତୁ କରୋନା ପାଇଁ ବଢ଼ି ଚାଲିଛି, ସେଥିପାଇଁ ବି ମେ ବି ପକାଇପାରେ। Depletion forest, development related displacement, ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 20 ମାର୍କରେ ପକାଏ। ତାପରେ ହେଉଛି ଗୋଟେ corruption, alcoholism, AIDS, drug addiction, violence against women, dowry, child labour, etc। ଆପଣମାନେ ଏଟାକୁ କମ୍ପ୍ଲିଟଲି ପଢ଼ିବେ। ଏଟାକୁ ଆପଣ କମ୍ପ୍ଲିଟ୍ ପଢ଼ିଲେ ଏଟାକୁ ଆପଣ ଏଇଠି ତ କରିବେ କରିବେ, ପ୍ଲସ୍ ଏଇଟା ଆପଣଙ୍କୁ ହେଲ୍ପ କରିବ ଏସେ ପେପରରେ। 20 ୟୁନିଟ୍ 12ଟା ଆପଣଙ୍କୁ ଏସେ ପେପରରେ ବହୁତ ହେଲ୍ପ କରିବ, ଠିକ୍ ଅଛି। ସୋ ଆଜି ପାଇଁ ଏତିକି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରିପାରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ଠିକ୍ ଅଛି। Thank you for watching my video. Thank you.